ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣବାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉନ୍। ମୁଇଁ ଆଜି ଗାଧୋଇ ପାଧେଇ କରି ଏଇଟା ପୂଜା କରିସାରିଲିନ। ଆଜି ମୋର ଗାଧବାର୍ ଟିକେ ବହୁତ ଲେଟ୍ ହେଲା ବେଲେ କିନି, ଆଜି ମୁଇଁ ମୁଗ୍ ଦିଟା ଭାଜିଥିଲି ଯେ ସେ ମୁଗ୍କେ ଦଲ୍ଲି ଆର୍ ତାର୍ ସେଟା ପାଛିବାର୍ ଲାଗି ମୋତେ ଟିକେ ଜହ ଲେଟ୍ ଲାଗ୍ଲା ଗାଧବାର୍ ଲାଗି। 4 କେଜିଟେ ମୁଗ୍ ମୁଇଁ ଭାଜିଥିଲି। ସେ ମୁଗ୍ ସବୁ ଇହାଦେ ମୁଇଁ ଇନ ରଖିଛେଁ। ଚାଲୁନ୍ ଦେଖେଇନେମି କେନ୍ତା କରି ମୁଇଁ ଭାଜିଛେଁ ଆର୍ ଦଲିଛେଁ ଯେ। ଏଇଟା ଆମେ ସବୁ ଗ୍ରାଇଣ୍ଡର୍ ମେସିନ୍ ଥି ସବୁ ଏଇଟା 4 କେଜି ମୁଗ୍ ଏଇଟା ଭାଜିକରି ମୁଇଁ ଦଲିଛେଁ ଏଇଟା, ଆଉ କୁଲାଥି ପାଛିରିଛେଁ। ଏଇଟା ଗ୍ରାଇଣ୍ଡର୍ ମେସିନ୍ ଥି ଏଇଟା ମୁଇଁ ଦଲିଛେଁ। ଆଗଲୁ ମୁଇଁ ଗ୍ରାଇଣ୍ଡର୍ ମେସିନ୍ କରି ନାଇଁ ଜାଣୁଥି, ସବୁ କୁରକୁଟି ହେଇଯାଉଥିଲା। ସେ ଏନ୍ତା ଚାଉଲ ପିସାଲା ଏନ୍ତାଟା ଲଗେଇ ନଉଥିଲି ବେଲେ ସବୁ ମୁଗ୍ କୁରକୁଟି ହେଇଯାଉଥିଲା। ଇହାଦେ ଏନ୍ତା ଗୋଟେ ଚକ୍ରି ବାଗିଟା ଗୁଟେଟା ଲଗେଇଛେଁ ଯେ ମୁଗ୍ ସବୁ ଭଲ୍ ହେଇକରି ଦଲି ହେଇଛେ। ଏଇଟା ଦେଖୁନ୍, ଏଇଟା କେନ୍ତା ବଢ଼ିଆ ହେଇଛେ, ସବୁ ଦୁଇ ଦୁଇ ଫାଲ୍ ହେଇଛେ। ଘିନି ଆଣିଲା ବେଲେ ଘରେ ଭାଜି କରି ସବୁ ଦଲ୍ଲାଟା ଏଇଟା କେନ୍ତା ବଢ଼ିଆ ହେଇଛେ। ଯାଉଛେ ମୁଇଁ କାଣା କାଣା ବନାମି, ଇହାଦେ ରନ୍ଧା ବଢ଼ା କର୍ମି। ଏଇଟା ମୁଇଁ ଚାଉଲ୍ ଦିଟା ଲଗେଇ ନେଇଛେଁ ବେଲେ ଭାତ ଇଟା ହଉଛେ। ତୁନ୍ ତରକାରୀ କାଣା ରାନ୍ଧମା କି ଟିଫିନ୍ ପତରଟେ ବନାମି। ଆଜ ଆମେ ବନାମା ସିମେଇ କ୍ଷୀରି। ମୁଇଁ ପହେଲାରୁ ଗୁରସ୍ ଗିନେଇ ନେଇଛେଁ ଏଟା, ଆର୍ ସିମେଇ ନେଇଛେଁ ଏଟା ଅଧା ଗିନା, ଆର୍ ଚିନି ଆର୍ କାଜୁ କିସମିସ୍, ଆରୁ ଏଇଟା ମୁଇଁ ମିଲ୍କ ମେଡ୍ ଗିନାଟାକେ ଗିନେଇ ନେଇଛେଁ। ପହେଲାରୁ ମୁଇଁ ଗ୍ୟାସ୍କେ ଜାଲି ନେଇଛେଁ ଆଉ କଢ଼େଇ ଗରମ ହେଲାନ ବେଲେ ମୁଇଁ ତେଲ୍ ଏଟା ଟିକେ ଦେଇ ନଉଛେଁ। ଆର୍ ସେ କାଜୁ କିସମିସ୍କେ ଆମେ ଟିକେ ଲାଲ୍ କରି ଭାଜି ନେମା ହେଟାକେ ପହେଲାରୁ। ଫୁକା ଫୁକା ହେଇଯିବା ସେଟା ଟିକେ ତେଲେ ଭାଜି ନେଲେ ଭଲ୍ ହେବା। ଦେଖୁନ୍, ତାର୍ କଲର୍ ବଦଲି ଗଲାନ। ସବୁ କି ଆମେ ଫେରି ଟିକେ ଭାଜି ହେଇଗଲା ଗିନାଟାକେ ଏଟାକେ କାଢ଼ି ନେମା। ସବୁ ମୁଇଁ ସେ କାଚର୍ ଗିନାଥିଟା ରଖି ନଉଛେଁ। ସିମେଇକେ ଭିଲ ଭାଜି ନେମା ଆମେ। ଦେଖୁନ୍, ମୁଇଁ ଭାଜି ନେଲିନ। ସବୁକେ ଉଲଚି ନଉଛେଁ ଏଟା। ଇ କଢ଼େଇଥି ଫେରି ଆମେ ଗୁରସ୍କେ ମୁଇଁ ସବୁ ରୁକି ନଉଛେଁ ଆର୍ ପାଏନ୍ ବି ଅଧ୍ ଗିନା ଏଥି ଦେଇ ନଉଛେଁ। ଫୁଟିଗଲେ ସିମେଇକେ ଆମେ ଲଗେଇ ନେମା ଏଥି। ଟିକେ ଫୁଟିଯିବା ପରେ ଆମେ ତାପରେ ସିମେଇକେ ଲଗେଇ ନେମା।
ଭାଜିଥିଲା ସିମେଇକେ ମୁଇଁ ଲଗେଇ ନଉଛେଁ ଏଥି। ଟିକେ ଟିକେ କରି ଘାଣ୍ଟମା ସେଟାକେ। ଗ୍ୟାସ୍ ଟିକେ ଲୋ କରି କରି ଆମେ 5 ମିନିଟ୍ ତକ୍ ଏଟାକୁ ଟିକେ କାଣା ଡାବି ନେମା ବେଲେ ଟିକେ ସିଝିଯିବା ହେଟା। ଦେଖୁନ୍, କେନ୍ତା ସବୁ ସିଝିଗଲାନ ଆର୍ କେନ୍ତା କଲର୍ କେନ୍ତା ବଢ଼ିଆ ଦିଶୁଛେ। ସେ ମିଲ୍କ ମେଡ଼୍କେ ଆମେ ଏଥି ଲଗେଇନେମା ବେଲେ ଟିକେ ଗାଢ଼ା ହେବା। ଆର୍ ଚିନି ଯେତ୍କି ଲାଗ୍ବା ସେତ୍କି ମୁଇଁ 2 ଚାମଚ ବାଗିର୍ ଏଟା ବାହାର କରିଥିଲି, ଏଥି ଲଗେଇ ନଉଛେଁ। ଆଉ ସେ କାଜୁ କିସମିସ୍କେ ଅଧା ଲଗଉଛେଁ ଆର୍ ଅଧା ପଛେ ସଜାବାର୍ ଲାଗି ମୁଇଁ ରଖିନେଇଛେଁ, ସେଟା ଉପରେ ଦେମି କ୍ଷୀରି ହେଇସାରିଲା ପରେ। ପ୍ୟାନ୍ ଫିର୍ ଟିକେ ଲାଗ୍ବା ବେଲେ ମୁଇଁ ଲଗେଇ ନଉଛେଁ ଏଥି। କ୍ଷୀରିଟା ଟିକେ ପାନିଆ ହେଇଥିଲା, ଥଣ୍ଡା ହେଇଗଲେ ଫିରି ବହଲ୍ ହେଇଯାଏସି ବେଲେ ମୁଇଁ ହେଥିର୍ଲାଗି ପ୍ୟାନ୍ ଟିକେ ଦେଇ ନଉଛେଁ। ସିମେଇ ତ ସିଝିଗଲାନ, କେନ୍ତା ପ୍ୟାନ୍ ପ୍ୟାନ୍ ହେଇଛେ। ଏଟା ଥଣ୍ଡା ହେଇଗଲେ ଫିରି ଠିକ୍ ବତର୍କେ ହେବା, ବାଟ୍କି ହେବା। ଏଟାକେ ଆମେ ଚିମଟାଥି ଅଲଗେଇ ନେମା। ଆଉ ଛୋଟ୍ଟେ ମୁଇଁ ଜାଗାଟେ ନେଇଛେଁ, ସେଥି ରିଫାଇନ୍ ତେଲ୍ ଟିକେ ବାଗି ନଉଛେଁ। ଆର୍ ଯେନ୍ ଚିନି ଅଧା ଚାମଚ ବାଗିର୍ ଅଛେ, ହେଥି ମୁଇଁ ଲଗେଇ ନଉଛେଁ। ଏଥି ଲଗେଇ ନେଲା ପରେ କିନି ଏଇଟା ଟିକେ ଲାଲ୍ ହେଇଯିବା, କଲର୍ କିନି ଗୋଟେ ପୁଢ଼ା କଲର୍ ବାଗିର୍ ବାହାରିଲେ। ଦେଖୁନ୍, କେନ୍ତା ଲାଲ୍ ହେଇଯାଉଛେ ଚିନି, ସେ ଗୁଡ଼୍ ବାଗିର୍ ହେଇଯାଉଛେ। ଆର୍ ଆମେ ଗ୍ୟାସ୍କେ ମୁଇଁ ବନ୍ଦ କରି କରି ସେ ସିମେଇ କ୍ଷୀରି ଉପରେ ଆମେ ଏଟାକେ ଲଗେଇନେମା। ଏଥିର୍ କଲର୍ ପୁରା ବଦଲିଯିବା। ଆରୁ ଲାଷ୍ଟକେ ଆମେ ଲବଙ୍ଗ ଇଲାଚି, ଲବଙ୍ଗ ଗୁଟେ ଆମେ ଇଲାଚି ଯୁଡ଼େ ଏଥି ଦେଇ ନଉଛେଁ। ଦେଖୁନ୍, କେନ୍ତା ମୋର୍ ସିମେଇ କ୍ଷୀରି ବନିଗଲା। ଆଜିର ମୋର୍ ରେସିପିଟା କେନ୍ତା ଲାଗଲା ଆଜି ଦେଖିବେ ମୋର୍ ଭିଡ଼ିଓ, ଆର୍ ମୋର୍ ଭିଡ଼ିଓକେ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। ରହିଲି, ଜୁହାର।